ତମ ମାଇଲେଜ କେତେ ଦେଖାଉଛି?
ହ୍ୟାଲୋ ଗାଇସ୍।
ହେଁ, ତମ ମାଇଲେଜ?
ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର।
ମାଇଲେଜ ମୋର ଯାହାହେଲେ ବି
ଗାଡ଼ିକି ଗୋଟେ ଗାଡ଼ି ପେଲି ପେଲି।
ନାଇଁ, ଆମର ତ ପଲସରକୁ ଜିକ୍ସର।
ବାଟରେ।
ଆକ୍ଚୁଆଲି ଭାଇ, ଆମେ ରାତି
ଛୋଟ ଦୋକାନରେ ତେଲ ବିକ୍ରି ହଉଛି, ଫିର ବି କହିଲା କି ନାଇଁ ନାଇଁ, ପେଲିକି ନେବା।
ନାଇଁ, ଆଗରୁ ପ୍ଲାନ୍ ଆମେ କାଲି ପାଇଁ ପ୍ଲାନ୍ କରୁଛୁ ମହେନ୍ଦ୍ରଗିରି ସବୁ ମର୍ଣ୍ଣିଂରୁ ବାହାରିବୁ ବୋଲି, ମାନେ ମର୍ଣ୍ଣିଂ 4ଟାରୁ ବାହାରିବୁ। ତ ଏପଟୁ ଆମେ ଟିକେ ରେଡ଼ି ହେଉଛୁ, ଟିକେ ଶୀତ ପାଗରେ ଶୀତ ଥଣ୍ଡା ଖାଇ ଖାଇ ଯିବୁ। ଏବେ ଟାଙ୍କିରେ ତେଲଟା ଲୋଡ଼ ଅଛି, ଏଇ ଗାଡ଼ିରେ ଲୋଡ଼ ଅଛି ଘରୁ। ଏଇଟା ଆଗକୁ ଟିକେ କ୍ରେନ୍ ଲଗେଇ ଭିଡ଼ିବାକୁ ପଡ଼ିଲା। ସେ ତେଲ ଫୁଲ୍ କଲା କେତେ କେତେ 800।
ଟାଙ୍କି ଫୁଲ୍ କରିଦେଲ ମାନେ ଟାଙ୍କି ଫୁଲ୍ କରିଦିଅ, ଟେନସନ୍ ଯିବ।
ତ ରାତିରେ ଆମେ ଆଜି ବ୍ରହ୍ମପୁର ରହିବୁ। ବ୍ରହ୍ମପୁରରେ ଗୋଟେ ହଲ୍ ନେବୁ। ତାପରେ ପୁଣି ତ ସନରାଇଜଟା ସକାଳୁ ସକାଳୁ ଦେଖିବୁ ଆମର ମହେନ୍ଦ୍ରଗିରି। କ'ଣ କହିବେ ଆପଣ ଆଜିର ଯେଉଁ ମାନେ ମହେନ୍ଦ୍ରଗିରି ପ୍ରି ଟ୍ରିପ୍?
ସେଇଟା ପ୍ଲାନିଂ ଆମେ ବହୁତ ଆଗରୁ କରିଥିଲୁ।
2 ବର୍ଷ।
ଆଗରୁ ପ୍ଲାନିଂ ହେଇଛି। ଯେହେତୁ ଆମେ ଗାଁରେ
ନଥିଲ, ଆଉଟ୍ ଅଫ୍ କଣ୍ଟ୍ରିରେ ଥିଲ।
ଥିଲୁ, ଆସିଲା ପରେ ଗୋଟେ ପ୍ଲାନିଂ କଲୁ, କିନ୍ତୁ ଆମର ଇଏ ପୁତୁରା ହବ, ସାଙ୍ଗ ୱିଥ୍ ପୁତୁରା, କିନ୍ତୁ ବହୁତ କଷ୍ଟରେ ଆସିଛନ୍ତି। ଗାଡ଼ିରେ ବି ତେଲ ପକେଇଲେନି।
ସେ ତମ କାର୍ କଥା ସେ କ'ଣ କହିଲେ? କହିଲେ ହୁଇଲଟା ଖୋଲିଦେବା।
ହୁଇଲଟା ଖୋଲିଦବା, କାର ଧରିକି ଯିବାକୁ କହିଲା କ'ଣ? କହିଲା ଗୋଟେ ହୁଇଲ ଦରକାର ତମକୁ।
ଷ୍ଟେପିନ୍। ରାକେଶ, ତମେ କ'ଣ କରୁଛ? ବିଲ୍ କରୁଛ? ହୋଟେଲ ଶ୍ରୀନନ୍ଦନ, ବ୍ରହ୍ମପୁର।
ଇଆଡ଼େ ଲେଖା। ହାଇ ଗାଇସ୍, ନମସ୍କାର।
ବର୍ତ୍ତମାନ ବ୍ରହ୍ମପୁରରେ
ତ କାଲି ମହେନ୍ଦ୍ରଗିରି ପ୍ଲାନିଂ ଅଛି, ତ ଆଜି
ତ ଭାବୁଛୁ ଆମେ 3ଟା ରାତିରେ କେମିତି ଉଠିବା, କେମିତି 4ଟା ରାତିରେ ଉଠିକି ଯିବା କେମିତି, ନହେଲେ ତ
4ଟା ରାତିରେ ଉଠିବା ଭାଇ।
ନିଦ ଭାଙ୍ଗି
ଗଣେଶ ଉଠେଇଦବ।
ସନରାଇଜଟା ଆମକୁ ମେନ୍ ସନରାଇଜଟା ଦେଖିବା ମଜା, ଆଉ କିଛି ନାହିଁ।
ସନରାଇଜ ଦେଖିବାକୁ।
ଆଉ କୁହୁଡ଼ିଟା ଟିକେ ପଡ଼ିଥିବ, ଫଗ୍ ଫଗ୍ ଥିବ।
କଣ ତୁ ପନିର କରି ମାରିଛୁ? ପନିର କରି ଭାଇ ଗୋଟେ ଦେଇଦେବ।
ଚିକେନ ତମେ ପନିର ମଗେଇଲ, ଚିକେନ ଖାଉଛ?
ବର୍ତ୍ତମାନ ହେଲା 5:30, ଆମେ ବାହାରୁଛୁ ମର୍ଣ୍ଣିଂରୁ। ତ ଆମକୁ ଟିକେ ଜଲ୍ଦି ବାହାରି ଆମକୁ ଲେଟ୍ ହେଇଗଲା। ଏଠୁ ଯେଉଁ ବ୍ରହ୍ମପୁରରୁ ଦେଖାଉଛି 86 କିଲୋମିଟର। ତ ଆମେ ରାତିରେ ବ୍ରହ୍ମପୁର ହଲ୍ଟ କଲା ପରେ ପୁଣି ଆଜି ବାହାରୁଛୁ ମର୍ଣ୍ଣିଂ। ଦେଖାଯିବ ଗୋଟେ ମେନ୍ ହେଲା ଫଗ୍ଟା ସେଠି ଥିବାର ଅଛି। ତା ମଜା ହେଲା ଫଗ୍ର ମଜା। ଯଦି ଫଗ୍ ନଥିବ ତାହେଲେ ମଜା ଲାଗିବନି ସେଠି। ମାନେ 9ଟା ହଉ ହଉ ସେଠି ମୋତେ ଭାବୁଛି ଫଗ୍ ପଳାଉଥିବ, ତଥାପି ସେଠି ଫଗ୍ ଥିବ ନା, 10ଟା ପରେ ପରେ ବି ହେଉଥିବ ଫଗ୍, ଠିକ୍। ଆସୁ ଯିବା।
ଚା ପିଇଲା ପରେ ପୁଣି ଆମେ ବାହାରିବୁ ମହେନ୍ଦ୍ରଗିରି। ସକାଳ ଶୀତ ସକାଳର ସୂର୍ଯ୍ୟ କିରଣ।
ଗରମ ଚା ଟିକେ ନ ମାରିଲେ ହବନି।
ମାନେ ଚା ଟିକେ ନ ମାରିଲେ
ମାନେ ଧୂଆଁ ମାରୁଛି। ତମ ହେଲମେଟଟା କରୁନ।
ଭାଇ ଆମର ସାଉଦି ଆରବରୁ ଆଇଛନ୍ତି, ଚିକଟେ ଦେଖାଯାଉଛନ୍ତି। ସେ ଯାହା ଥରୁଛି ବାଟ ସାରା ଆଉ
ଆଉ ଟିକେ ଫିକା ପଡ଼ିଯାଇଛନ୍ତି ବୋଧେ।
ଟିକେ ଫିକା ପଡ଼ିଯାଇଛନ୍ତି।
ମାନେ ଆହୁରି ଗୋରା ଥିଲେ ସେ।
ଓଡ଼ିଶା ଆସିଲା ବେଳକୁ ଟିକେ ଫିକା ପଡ଼ିଯାଇଛନ୍ତି। ହଉ।
ଏଇ ଲୋକେସନଟା ଆକ୍ଚୁଆଲି ଆମର ଏଠୁ ରାଇଟ୍।
ଏଇଠୁ କେତେ କିଲୋମିଟର?
ଏଠୁ 45।
ପାଣି ଅଛି କି ବୋଟଲରେ?
ପାଣି ପୁରେଇବା।
NH 16ରୁ ରାଇଟ୍ ଯିବାକୁ ପଡ଼ିବ।
ଏପଟେ ଯାଉନି ସିଆଡ଼େ।
ମାଉସୀ, ଏଟା କୋଉ ଜାଗା ନାଁଟା କ'ଣ?
ଚମା ଖଣ୍ଡେ।
ଚମାଖଣ୍ଡି କ'ଣ ନାଁ କ'ଣ? ଉଲସମା କ'ଣ? ତ ଏଇଟା NH 16ରୁ ବ୍ରହ୍ମପୁର ଜଷ୍ଟ 35 କିଲୋମିଟର ପରେ ଆପଣଙ୍କୁ ରାଇଟ୍ ନେବାକୁ ପଡ଼ିବ ମହେନ୍ଦ୍ରଗିରି ଯିବା ପାଇଁ। ହଁ ମାଉସୀ, ପାଖରେ ବୁଲିବା ଜାଗା କ'ଣ ଅଛି ଆଉ? ହଁ, ଲାଗି ଲାଗି।
ପାରଶୁରାମ କୁଣ୍ଡି।
ପାରଶୁରାମ କୁଣ୍ଡି, ସେଠି କ'ଣ ଅଛି?
ସେ ସାଇଡ୍ରେ।
କ'ଣ ଅଛି କ'ଣ ସେଠି?
ମେଘନାଥ।
ମନ୍ଦିର।
ପରଶୁରାମ କୁଣ୍ଡି
ପାହାଡ଼ ଘାଟି।
ଘାଟି, ଘାଟିରେ ଦେଖିକିରି ଯା।
ହଉ, ଠିକ୍ ଅଛି। ବେଶୀ ବଡ଼ ଘାଟି ନାହିଁ ନାଇଁ?
ସାନ ସାନଟା।
ଭାଇ, ମାନେ ବର୍ତ୍ତମାନ ଆଉ ପହଞ୍ଚି ଯାଇଛୁ ଏଠି ମହେନ୍ଦ୍ରଗିରି ପାଖାପାଖି ଆଉ ଅଛି ଗୋଟେ। ଅଲରେଡ଼ି ଆମେ ଅଛୁ, ପାହାଡ଼ ଉପରେ ଅଛୁ ଆଉ 5 କିଲୋମିଟର ଦୂର ଅଛି। ମସ୍ତ ଭ୍ୟୁ ଲାଗୁଛି ଏଠି, ଗୋଟେ ନେଚର ବ୍ୟୁଟି ଅଲଗା। ମାନେ ଆମେ ଭାବୁଥିଲୁ ଏଠି ପାହାଡ଼ରେ ଥିବ ଗୋଟେ ଭଲ କ୍ଲାଉଡ଼ ଫ୍ଲାଉଡ଼ରେ ପହଞ୍ଚିବୁ, ତା ପୂର୍ବରୁ ନା ଗୋଟେ ବଢ଼ିଆ ସ୍ପଟ୍ଟେ ଆମେ ପାଇଲୁ। ଜାଗାଟା ଆପଣ ଦେଖିପାରୁଥିବେ, ମସ୍ତ ଲାଗେ। It's just like a heaven, believe or not. ସମସ୍ତଙ୍କୁ ରେକମେଣ୍ଡ କରି ପ୍ଲିଜ୍, ମାନେ ଏଠିକି ଆସିବାର ମଜା ନିଅନ୍ତୁ। ଆକ୍ଚୁଆଲି ମଜା ଏଠି, ମାନେ ମଜାଟା ଏଠି ହିଁ ଅଛି। ଅବଶ୍ୟ ଲୋକ ଥିବେ ଉପରେ ଜଣା ନାହିଁ, କିନ୍ତୁ ଆମେ ତ ବରକୁଡ଼ା ଗଜପତି ଆପଣଙ୍କୁ ସ୍ୱାଗତ ଜଣାଉଛି।
ପଇସା ଆଜ୍ଞା ଟିକେଟ୍?
50 ଟଙ୍କା ଆଜ୍ଞା।
ବାଇକ୍ ଯାଅ ଆଉ ଖାଲିରେ ତ ଯାଇ ହେବନି ନା।
50 ଟଙ୍କା ରେଟ୍ ବଢ଼ିଯାଇଛି ନା?
ନାଇଁ, ଆରମ୍ଭ।
ସେଠି
89।
ଡାଇରେକ୍ଟ ଉପରକୁ ତ ଗାଡ଼ି ଯିବନି ନା? ତାହେଲେ ଡାଇରେକ୍ଟ ଯାଉଛି ପୁରା ଯେଉଁ ସ୍ପଟ୍, ପୁରା ଟପ୍କୁ।
68।
OD 02 B 68।
ଆପଣ ଯଦି ବାଇକ୍ ନେଇକି ଆସିବେ ତ ଆପଣଙ୍କୁ ପର୍ ହେଡ଼୍ ପଡ଼ିବ, ବାଇକ୍ ସହିତ ଆପଣଙ୍କୁ ପଡ଼ିବ 50, 50 ରୁପିଜ୍। ଯଦି ଆପଣ କାର୍ ନେଇକି ଆସୁଛନ୍ତି।
ଆରେ, ଏଇଠୁ 6 କିଲୋମିଟର।
ଏଇଠୁ 6 କିଲୋମିଟର।
ଆମେ ତଳେ ବାବଳ।
ସିଏ ଆମକୁ ଗପ ଶୁଣେଇଲା, କହିଲା କି ଅଛି ପୁରା ଘାଟିଟା 5 କିଲୋମିଟର। କେତେ? ହଁ, ଆସିକି ହେବ 15 କିଲୋମିଟର ଆସିବ ଆସି ଘାଟିଟା। ବାଇକ୍ ପାଇଁ 50 ନା, କାର୍ ନେଇଗଲେ 100।
6981।
ତାହେଲେ ଆମେ ଏଇଟା ବି ଡେଭଲପ୍ ହେବା ଦରକାର। ଆମେ ତଳୁ ଖୋଜୁନୁ, ତଳକୁ କ'ଣ ଯାଉଛି ଗାଡ଼ିଟା?
ତମେ ଭାଇ କୋଉଠୁ ଆସିଛ? ଆମେ ପୁରୀରୁ ଆସିଛୁ।
ପୁରୀ।
ସକାଳୁ ବାହାରିଥିଲୁ।
Would you forgive? Would you forgive? Would you forgive? Would you forgive me, love?
ଆହୁରି ଅଛି 800 ମିଟର ଖଣ୍ଡ ଭାବୁଛି।
ୱାଓ, ଏ ଡ୍ରୋନ୍ ସେ ଭିତରକୁ ନଉନଥିବ, କ'ଣ ହେଇଯିବ ବୋଲେ ପଡ଼ିଯିବ। ଆରେ ଏଇ ଯୋଉ ଲୋକ ଯାକ ଆଇଲେଣି ସବୁ।
ଯାହା ହଉ, ଫାଇନାଲି ମାନେ ଆମେ ଲୋକ କିଛି ଦେଖିବାକୁ ମିଳିଲା। ପ୍ରବଳ ଲୋକ କିଛି କ'ଣ ଟିକେ ଫଟୋ ଉଠେଇବା।
କ'ଣ ହେଲା ଭାଇ?
ଆମେ ଆକ୍ଚୁଆଲି ଏବେ ମହେନ୍ଦ୍ରଗିରିର ହିଲ୍ ଟପ୍ରେ ଅଛୁ।
ମାନେ ବାଦଲ ଉପରେ ହିଁ ଅଛି ଆମେ, କ୍ଲାଉଡ୍ ଉପରେ।
କେତେ? Can you take a picture? Can you take a picture? Yes.
ଉଠେଇବା ଉଠେଇବା, ଟିକେ ରହିଛି।
ଉଠା।
ସେ ଆଲୋନା ଟିକେ ଠିଆ କ'ଣ କଲାନି କରୁଛି।
ସେ ମାଗିବ, ସେ ସାହସ।
ହେଲେ ଏଠି କିଛି ଖାଇବାକୁ ନାହିଁ ନା, ମାନେ ଯିଏ ବି ଆସିବ ଟିକେ ଖାଇବାକୁ ନେଇକି ଆସିବ। ଆମେ ଭୁଲ କରିଥିଲୁ, ଆମେ ଭାବିଲୁ ଖାଇବାକୁ ଅଛି ବୋଲି ଉପରେ।
ସେଠୁ ବିରିୟାନୀଟା ଧରିକି ଆସିବା।
ହେଲା ଆଉ। ଟାୱାରଟି ଟାୱାର ଆସୁନି ଏଠି।
ଏଇଠି ଫୁଲ୍ ଟାୱାର ଆସୁଛି।
Would you forgive me? Would you forgive?
ଆମେ ଆସିଲୁ, ଆମେ ମହେନ୍ଦ୍ରଗିରି ବୁଲିଲା ପରେ ଏବେ ଆମେ ଆସିଛୁ ଏଇଠୁ ଗଣ୍ଡାହାତୀ ୱାଟରଫଲ୍, ଯେଉଁଟାକି ସେଇ ଗଜପତିରେ ଅଛି। ସେଇଟା ଦେଖିଲୁ ତ ଦେଖିଲୁ ପାଖରେ ଆଉ ଗୋଟେ ଭଲ ଜାଗା ଅଛି, ତ ଆମକୁ ପାଖରେ ବି ମିଳିଗଲା ଗଣ୍ଡାହାତୀ ୱାଟରଫଲ୍। ତଥାପି ସେ ମହେନ୍ଦ୍ରଗିରିରୁ ପଡ଼ିଗଲା ସେଠି 30 କିଲୋମିଟର। ଭାଇଜାନ।
ଦେଖ ଦେଖ।
ଭାଇ, କ'ଣ କରୁଛ?
ବହୁତ ଗୋଟା ଦେଖ।
ଭାଇ, କ'ଣ କରୁଛ? ପାଣି ବାହାର।
ଏ ଭାଇ।
ଇଆଡ଼ା ଝରଣା ପାଣି ପିଆ।
ପାଇପ୍ ଅଛି ବା।